ଫଲୋ କରାହେଇଛି। ଏବେ ସେ ଥାନାରେ ଉପସ୍ଥିତ ଅଛନ୍ତି ଆଉ ଆପଣଙ୍କୁ ଫର୍ଦର ଅପଡେଟ୍ ଦିଆଯିବ।
ସାର୍, ଥାନାରେ ଅଟକ ନା ଗିରଫ କହିପାରିବା ନା ପଚରା ଉଚରା ଚାଲିଛି?
ଆପଣଙ୍କୁ ଅପଡେଟ୍ ଦିଆଯିବ କିଛି ସମୟ।
ସାର୍, ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆପଣ ଯୋଉ
ନା, କଣ ଅଟକ କହିବେ, ପଚରା କହିବେ?
ଥାନାରେ ସେ ଅଛି ଅଛନ୍ତି ଏବେ
ଡକେଇଛନ୍ତି ସାର୍,
ଅଟକ ଅଟକ ଅଟକ।
ଜଣେ ଜଣେ ଜଣେ
ସାର୍, ପଚରା ଉଚରା କରାଯାଉଛି ନା ଆପଣ ତାଙ୍କୁ ଗିରଫ କରିବାକୁ ଡାକିଛନ୍ତି?
354, 341, 323, 294 ଗିରଫ ହେଇଛନ୍ତି।
ସାର୍, ସ୍ପଷ୍ଟ ତ କରିବେ, ଆପଣ ପଚରା ଉଚରା କରୁଛନ୍ତି ନା ଗିରଫ କରିବାକୁ ଡାକିଛନ୍ତି ନା ସିଧାସଳଖ ଭାବେ
ତାଙ୍କ ନାଁରେ ଅସଦାଚରଣ ଭଳି ସଙ୍ଗୀନ ଦଫା ରହିଛି।
ଜଣେ ଜଣେ
ଯେହେତୁ କେସ୍ ରେଜିଷ୍ଟ୍ରେସନ ହେଲେ ତାର କିଛି ଥାଏ, ପ୍ରୋସିଜିଓର ଥାଏ ବା ଫଲୋଅପ୍ ଆକ୍ସନ୍ସ ଥାଏ, ସେ ଫଲୋଅପ୍ ଆକ୍ସନ୍ ଭିତରେ ବି ତାଙ୍କୁ ପଚରା ଉଚରା କରିବା ବି ଅଛି ଆଉ ସେ ସବୁ ପ୍ରକ୍ରିୟା ଜାରି ରହିଛି।
ଅର୍ଥାତ୍ ପୋଲିସ କଷ୍ଟଡିକୁ ନିଆଯାଇଛି ସାର୍। ସାର୍, ପୋଲିସ କଷ୍ଟଡିକୁ ନିଆଯାଇଛି।
ପୋଲିସ କଷ୍ଟଡିକୁ ନିଆଯାଇଛି କି?
ତାଙ୍କ ମୋବାଇଲ ସିଜ୍ କରାଯାଇଛି କି ସାର୍?
ଏବେ ନିଶ୍ଚିତ ଭାବରେ ସେ ଆମ ପାଖରେ ଅଛନ୍ତି ଆଉ ଆମେ ତାଙ୍କୁ ପଚରା ଉଚରା କରୁଛୁ।
ସାର୍, କଟକରେ କେଉଁ ଜାଗାରୁ ଉଠା?
ଇଏ ଯାହା ପ୍ରତିକ୍ରିୟା ରହିଥିଲା ଯେ
ସେ ନିଜେ ଆସିଥିଲେ ନା ପୋଲିସ?
ସାର୍, ନିଜେ ଆସିଲେ ନା ଆପଣ ନେଇ ଆସିଲେ ସାର୍?
ପ୍ରତିକ୍ରିୟା ରଖୁ।
ଆପଣଙ୍କୁ ଏ ସଂକ୍ରାନ୍ତରେ ଡିଟେଲ ଫର୍ଦର ଅପଡେଟ୍ ଦିଆଯିବ। ଟିକେ ପେସେଣ୍ଟଲି।
ସାର୍, ପୋଲିସ ତାଙ୍କୁ ଆଣିଛି ନା ସେ ନିଜେ ଆସିକି ଥାନାରେ ହାଜର ହେଇଛନ୍ତି?
ଆପଣ ଆପଣ ଆଣିଲେ ନା ସେ ନିଜେ ଆସିଲେ ଆପଣଙ୍କ?
ଏ କଥା ବି ତ ସ୍ପଷ୍ଟ ହେବା କଥା।
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ଭିତରେ ଯାହା ବି ଫର୍ମାଲିଟିଜ୍ ଅଛି, ସବୁ ଫର୍ମାଲିଟିଜ୍କୁ ମାନେ ଫୁଲଫିଲ୍ କରାଯାଉଛି। ଆଉ ଟିକେ ଆଉ ଅଳ୍ପ ସମୟ
ମାନେ ପୋଲିସ
ସାର୍, ପୋଲିସ
ଟିକେ ଆପଣ ଦୟାକରି ଅପେକ୍ଷା।
ସାର୍, ପୋଲିସ
ତାଙ୍କୁ ଆଣିଲା ନା ସେ ନିଜେ ଆସିକି ହାଜର ହେଲେ?
ହଁ, ନିଶ୍ଚିତ ପୁଲିସ ନେଇକି ଆସିଛି।
ଠିକ ଅଛି।
ସାର୍, କୋଉଠୁ ଆଣିଲା?
ଆପଣଙ୍କୁ ଫର୍ଦର ଅପଡେଟ୍ ଦିଆଯିବ।
ଘରେ